ମୋ ନାଁ ସଂଯୁକ୍ତା ପାଢ଼ୀ, ମୁଁ ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଆସିଛି।
ନବରଙ୍ଗପୁର ବହୁତ ଦୂର ନାଇଁ? ଆସନ୍ତି ମଝିରେ ମଝିରେ ଜଗନ୍ନାଥଙ୍କର ଦର୍ଶନ କରିବାକୁ?
ଏବେ 6 ମାସରେ 6 ଥର ଆସିଲିଣି ଆଜ୍ଞା, 6 ମାସରେ 6 ଥର ଆସିଲିଣି। ତାପରେ ମୋ ଅନୁଭୂତି ହେଲା, ମୁଁ 2 ମାସ ତଳେ ଯେଉଁ ଆସିଥିଲି ପୁରୀ, ବୁଲାବୁଲି ସବୁ ସାରିଲୁ, ତାପରେ ସମୁଦ୍ର କୂଳକୁ ଗଲୁ। ଯାଇକି ଆମେ ଜଷ୍ଟ ଗାଧଉଛୁ, ମୋ ଝିଅ ହଜିଗଲା। ତାପରେ ମୁଁ ଅଧଘଣ୍ଟା ଘଣ୍ଟାଟେ ବହୁତ କାନ୍ଦିଲି, ଖୋଜିଲି, ପାଇଲିନି। ତାପରେ କାଳିଆକୁ ଡାକିଲି, ରେ କାଳିଆ, ଯଦି ମୋ ଝିଅ ତୋ ଦାଣ୍ଡରେ ହଜିଯିବ ତ ତୋ ଦ୍ୱାରେ ଆସିକି ମୁଣ୍ଡ ପିଟିକି ମୁଁ ମରିଯିବି, ଆଉ ବଞ୍ଚିବିନି ସାର୍। ତାପରେ ବୁଝିପାରିବେନି, 10 ମିନିଟ୍ରେ ମୋ ଝିଅ ମୋ ପାଖକୁ ପଳେଇ ଆସିଲା। ସେତିକି ମୋର ଅନୁଭୂତି। ଆଉ ଯାହା ମୁଁ ଆଜି କହିକି ଯିବି କାଳିଆକୁ, ଯଦି ପାଇଲି ଆଉ ଥରେ ଆସିବି, ତାକୁ କହିବି, ଆଉ ଥରେ ଅନୁଭୂତି କହିବି। ତାପରେ ଯେତେ
ଆପଣ ଯେତେବେଳେ ଏସବୁ ଅନୁଭୂତି କଥା କହୁଛନ୍ତି, ଆଖିରେ ଲୁହ ଏତେ କାହିଁକି?
କାହିଁକି କାଳିଆକୁ ଲୁହ ଇଚ୍ଛା ନା, ଲୁହ ଦେଖିକି କହିଲେ ତା ମନ ତରଳିବ। ସେ ବେଶୀ ନିଷ୍ଠୁର ନା, ବହୁତ ନିଷ୍ଠୁର।
କିଏ ନିଷ୍ଠୁର?
କାଳିଆ ସାଆନ୍ତ ବହୁତ ନିଷ୍ଠୁର।
କାଳିଆ ସାଆନ୍ତ ନିଷ୍ଠୁର? ଭକ୍ତର ଭକ୍ତିର କଥାରେ ମହାପ୍ରଭୁ କଣ ଏତେ ନିଷ୍ଠୁର?
କାନ୍ଦିକି ଦୁଃଖ କହିଲେ ହିଁ ସେ ବୁଝିବ, ହସି ହସି କହିଲେ କେବେ ବି ବୁଝିବନି ସେ।
ଏ ଯେଉଁ ଅଭିମାନରେ ଆପଣ କହୁଛନ୍ତି ନା କିଛି ରାଗ ମନ ଭିତରେ ଅଛି କହୁଛନ୍ତି?
ରାଗ ବି ଅଛି, ଅଭିମାନ ବି ଅଛି, ରାଗ ବି ଅଛି।
ପ୍ରଭୁଙ୍କ ପାଖରେ ଆପଣଙ୍କର ଏତେ ଅଭିମାନ, ଏତେ ରାଗ କାହିଁକି?
କାହିଁକି ନା ସେ ସବୁବେଳେ ମୋତେ ଦୁଃଖ ଦଉଛି ନା, ସେଥିପାଇଁ।
ମୁଁ ବୁଝିପାରୁଛି ଆପଣଙ୍କର ଏତେ ଦୁଃଖ ପାଇଛନ୍ତି ଯେ ପ୍ରଭୁଙ୍କ କଥା କହିଲେ କୋହ ଆସୁଛି, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କର ବିଶ୍ୱାସ, ଭଲ ପାଇବା ଜଗନ୍ନାଥଙ୍କ ପ୍ରତି ରହିଛି।
ବିଶ୍ୱାସ ତ ଅଛି, ସେଥିପାଇଁ ଦୁଃଖ ଦେଲେ ବି ମୁଁ ଚାଲି ଆସୁଛି।
ଦୁଃଖ କ'ଣ ଏମିତି ଅଛି ଆପଣ କୋହଭରା କଣ୍ଠରେ କହୁଛନ୍ତି, ପ୍ରକାଶ ଯୋଗ୍ୟ ନା କିଛି ପ୍ରକାଶ ଯୋଗ୍ୟ?
କାହିଁକି କାଳିଆ ମୋ ସବୁ ଶଙ୍ଖା ସିନ୍ଦୁର ଛଡ଼େଇ ନେଇଗଲା, ସେଥିପାଇଁ ମୋର ବହୁତ ଅଭିମାନ।
ଏଡ଼େ ବଡ଼ ଦୁଃଖ ଦେଇଛନ୍ତି ମହାପ୍ରଭୁ, ଆଉ ଦୁଃଖ କ'ଣ ଦେବେ ଯେ ଆଉ ଆପଣଙ୍କୁ ଦୁଃଖ ଲାଗିବ? କ'ଣ ହେଇଥିଲା ସ୍ୱାମୀଙ୍କର, କ'ଣ ହେଇଥିଲା?
ତାଙ୍କ ଦେହ ଖରାପ ଥିଲା, ଦେହ ଖରାପ ଥିଲା, ଫିଟ୍ସ ଥିଲା ତାଙ୍କୁ।
ସେଇଥିପାଇଁ ଜଗନ୍ନାଥଙ୍କ ଉପରେ ଆପଣ ଅଭିମାନ କରିଛନ୍ତି, କ୍ରୋଧ ବି କରୁଛନ୍ତି। ଗୋଟେ ନାରୀର ଯଦି ପରିଚୟ ତାର ସ୍ୱାମୀ, ଶଙ୍ଖା ଏବଂ ସିନ୍ଦୁର, ଯଦି ଶଙ୍ଖା ସିନ୍ଦୁର ନାହିଁ ସେ ନାରୀର ପରିଚୟ ନାହିଁ। ତଥାପି ଆପଣ ବିଶ୍ୱାସ ନେଇ କାଳିଆଙ୍କ କ୍ଷେତ୍ରକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି, ସବୁ ସମସ୍ୟାର ସମାଧାନ ମହାପ୍ରଭୁ କରୁଛନ୍ତି।
ଆଜ୍ଞା, ଆଉ ଯାହା ବି ମାନସିକ କରିକି ଆଜି ଆସିଛି, ଯଦି ମୋର ସେ ପୁରା କରିବ ଆଉ ଥରେ ଆସିବି। ଆଉ ମୁଁ ଭାବିଥିଲି ଯେତେବେଳେ ବି ଯିବି ମୁଁ ଅନୁଭୂତି ମୋର କହିବି। ଆଜି ସୁଯୋଗ, ସେ ସୁଯୋଗ ମୋତେ ଦେଲେ କାଳିଆ ଠାକୁର, ମୁଁ ମୋର ଅନୁଭୂତି ଏତିକି କହୁଛି।
ହଉ, ଅନୁଭୂତି ତ କହିଲେ, ବଡ଼ ଦୁଃଖ ରହିଛି, ପାହାଡ଼ ଭଳି ଦୁଃଖ ଆପଣଙ୍କୁ ପଡ଼ିଛି, ସ୍ୱାମୀ ନାହାନ୍ତି, କିନ୍ତୁ ମହାପ୍ରଭୁଙ୍କ ଉପରେ ଅଭିମାନ ରହୁ, କ୍ରୋଧ ନ ରହୁ। ଧନ୍ୟବାଦ ଦେବି, ନିଶ୍ଚିତ ଭାବରେ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।